ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? Very very good morning. ଆଉ ଆଜି ଯେହେତୁ ସଣ୍ଡେ, କିଛି ସ୍ପେଶାଲ ଅଛି, କାହିଁକିନା ଆଜି ହଜବେଣ୍ଡଙ୍କର ବର୍ଥଡେ। ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି। ମୁଁ ଟାଇମ୍ କହିଲେ ଆପଣମାନେ କେମିତି ଇଏ କରିବେ? ତ ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠୁ ଷ୍ଟାର୍ଟ କରୁଛି। କ'ଣ କରୁଛି, କୁଆଡ଼େ ଯାଉଛି, ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗଟାକୁ। ପୁରା ବର୍ଷା ଜଷ୍ଟ ଏବେ ହିଁ ଛାଡ଼ିଲା ବର୍ଷା। ଆମ୍ବ ବି ହେଇଛି, ବହୁତ ଆମ୍ବ ହେଇଛି, ଦେଖିପାରୁଥିବେ। ସେଇ ଗଛଟାରେ ବି ଆମ୍ବ ହେଇଛି, ଦେଖନ୍ତୁ ଏଇଠି। ଆଜି ବସି ଯାଇଛନ୍ତି ଦି ଜଣ ଯାକ। ଆମ ପଟେ ଟିକେ ଏବେ ବର୍ଷା ହେଉଛି। ଆଉ ଏଇ ଦେଖନ୍ତୁ, ସେ ପୁଣି ଗୋଟେ ଏଇଟା ପାଖାପାଖି କେତେ ଘଣ୍ଟା ଲାଗିଲା ତତେ ଏଇ ଡ୍ରଇଂଟା କରିବା ପାଇଁ?
30 minutes.
30 ମିନିଟ୍ସରେ ସେ କମ୍ପ୍ଲିଟ୍ କଲା, ଦେଖନ୍ତୁ। ତ ଏବେ ସିଏ ଆକ୍ଚୁଆଲି କଲର୍ ଏଇଥିପାଇଁ, ତା ମୁଣ୍ଡଟା ଉଠଉନୁ, କଲର୍ ଏଇଥିପାଇଁ ସେ କରୁଛି, ତା ପାଇଁ ଏଇଗୁଡ଼ା ସବୁ ଅଣା ହେଇଥିଲା, ୱାଟର କଲର୍ ହେରିକା। ଆଉ କ'ଣ ଅଣା ହେଇଥିଲା? ପେପର, ପେନସିଲ୍, କଲର୍ ସେ ତାକୁ ଆଣି ଦେଇଥିଲେ। ଦେଖିଲେ, ମୁଁ ଯେତିକି କ'ଣ କରେ, ପରିବା ଚୋପା ଆଣିକି ଗଛ ମୂଳରେ ଦେଇଦିଏ, ଯେଉଁଟାକି ମୁଁ ଏଇଠି ଲଗେଇଛି ମନି ପ୍ଲାଣ୍ଟ ଗଛଟାକୁ। ତ ତାରି ତ ଏମିତି ଚୋପା ଯେଉଁ ପକେଇ ଦେଇଥାଏ, ଟମାଟର ଟିକେ ମାନେ ପଚି ଯାଇଥିବ ଏ ମଞ୍ଜି ତାର ବଢ଼ିକରି ଦେଖନ୍ତୁ ଗଛ ବାହାରି ଯାଇଥିଲା। ଠିକ୍ ଅଛି, ତ ଗଛ ବାହାରିଲା ପରେ ଯେମିତି ମାନେ ଟମାଟର ଧରିଛି, ଆପଣମାନେ ବିଲିଭ୍ କରିପାରିବେନି। ଦେଖନ୍ତୁ କେତେ ଟମାଟର, ଦେଖିଲେ ଏଇଠି ଏମିତି ତ ଦେଖିଲେ ଏଇଠି ଧରିଛି ହେଲା। ତାପରେ ଏଇଟା ଗୋଟେ ଏଇଠି ଏଇଟା, ତାପରେ ପୁଣି ଏଇଠି, ମାନେ ପାଖାପାଖି 14ଟା କି 15ଟା, ଟୋଟାଲ୍ 2ଟା 3ଟା ଗଛରେ 14ଟା କି 15ଟା ମୋର ଟମାଟର ବାହାରିଛି, ସେଇଟା ବହୁତ ଖୁସି ଲାଗିଲା। ଆଉ ଏବେ ଟମାଟର ଖରା ଦିନ ଆସିଲାଣି ନା, ଟମାଟର ରେଟ୍ ଟିକେ ବଢ଼ିଯାଇଛି। ମୋର ତ ହେଇଯିବ। ଏଇଟା ସବୁଠୁ ବଡ଼ ଟମାଟର ହେଇଛି ଏଇଟା। ଆଉ ଏଇଟା ଗୋଟେ, ଏଇଟା ଆହୁରି ବଡ଼ ବଡ଼ ହବ। ମୁଁ ତ ତୋଳିନି, ଯେପର୍ଯ୍ୟନ୍ତ ପୁରା ପାଚିବନି ମୁଁ ତୋଳିବିନି ଟମାଟର ଗୁଡ଼ା। ଦେଖି ଖୁସି ଲାଗିଲା ନା? ବର୍ଷା ହେଇଛି ପୁରା ସେଇଠି, ଦେଖନ୍ତୁ ପୁରା ଆକାଶ ଦେଖନ୍ତୁ। ଏଇଠି ଆମ୍ବର, ୟାଙ୍କର ବି ଆମ୍ବ ଧରିଛି, ମାନେ ମାମୁଁ ଘର ଯେ ପଛପଟ ଜଣଙ୍କର, ତାଙ୍କର ସେ ଇଏରେ ବି ଲିଚୁ ଏପର୍ଯ୍ୟନ୍ତ ଆସିନି, ଆସିଲାଣି ଫିର ବି ଲିଚୁ। ଦେଖନ୍ତୁ ଏଇଠି ନା ଲିଚୁ ବି ହେଇଛି। ଏଇପଟଟା ହେଉଛି ଲିଚୁ ଗଛ। ଏଇଟା ଯେଉଁଟା ବର୍ତ୍ତମାନ ମୁଁ ଦେଖାଉଛି ଯେଉଁଟା, ସେଇଟା ଲିଚୁ, ଏଇଟା ହେଉଛି ଆମ୍ବ। ହଁ, ଆମ୍ବ ବି ହେଇଛି ଏଇଥର, ବହୁତ ଆମ୍ବ ହେଇଛି। ସବୁଆଡ଼େ ଆମ୍ବ ଏଥର ଭଲ ହେଇଛି। ଦୁଇଥର ତିନିଥର ବର୍ଷା ହେଲାଣି ଦେଖନ୍ତୁ। ସେ କେମିତି ଡ୍ରଇଂ କରିଥିଲା, କଲର୍ କରିଥିଲା, ମାନେ ୱାଟର କଲର୍, ତ ମୁଁ ଦେଖେଇ ଦେଉଛି ସେଇଟାର। ଦେଖନ୍ତୁ, ଆକ୍ଚୁଆଲି ସେ ଏଇଟାକୁ କରିଥିଲା ଆଉ ତାକୁ କ'ଣ ଲେଖା ହେଇଛି ଦେଖନ୍ତୁ, ଭେରି ଗୁଡ଼୍, ଦେଖିଲେ। ଆଉ ଏଇଟା ଗୋଟେ ବନେଇଛି। ବାସ୍ ତାକୁ ମାନେ ସେ ଟିକେ ପଢ଼ିବାରେ ଇଏ ହେଇଗଲେ, ମାନେ ଟିକେ ମାନେ ବୋର୍ ହେଇଗଲେ ସେ ବସି ବନେଇଲା। ଏଇଟା ଗୋଟେ ବନେଇଛି। ଆଉ ଏଇଟା ଗୋଟେ, ଏଇଟା ହେଉଛି ୱାଟର କଲର୍ ସେ ବନଉଥିଲା, ଯେଉଁଟାକି ଅଧା ବନେଇଥିଲା, ଦେଖେଇଥିଲି ନା, କମ୍ପ୍ଲିଟ୍ ପରେ ଦେଖନ୍ତୁ ସେ ଏଇଟା ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଯେଉଁଟାକି ସିଗ୍ନେଚର୍ ମାରିଦେଇଛନ୍ତି ଗୋଟେ।
ହଁ, ଆଜି ଏଠି ଜୁଲୁସ ଅଛି ଆଉ।
ଏଇଠି ଡ୍ୟୁଟି ପକେଇଥିଲେ।
ଏଇଠି କହୁଥିଲା ଆଉ।
ଏଇଠି ଡ୍ୟୁଟି କରିଥିଲେ।
ବେକାର।
ଓ ହେପା ତମର ଗାଡି ଠିଆ ହେଇଛି। ଏଇଟା ଷ୍ଟାଡିୟମ ବନିଗଲା ପୁରା। ଏଇଟାକୁ ସେଇଦିନ ଓପନିଂ କରିକି ଆସିଥିଲା କି?
ହଁ।
ଆଚ୍ଛା।
କୋଉ ଷ୍ଟାଡିୟମଟା?
ଏଇଟା ଏଥଲେଟିକ୍ ବାଲା ଷ୍ଟାଡିୟମ ରେଡି ହେଇଯାଇଛି already।
Birsa Munda athletic stadium.
Birsa ମୁଣ୍ଡାର। ସେଟା କଣ ଥିଲା ଛେଣ୍ଡରେଟା? Hockey, Birsa Munda hockey stadium. ସବୁ ବିର୍ସା ମୁଣ୍ଡା ନାଁରେ ବନିଗଲାନି। ସେ ମରିବାର କେତେ ବର୍ଷ ହେଇଗଲାଣି?
ଏ ବହୁତ ଆଗରୁ।
ସେ କିଏ ଥିଲେ?
ଜଙ୍ଗଲ ତୁ ନାଇଁ ଜାଣୁ ବିର୍ସା ମୁଣ୍ଡା କିଏ ଥିଲା?
ବାପ ଝିଅ ଗଲେଣି। ଆକ୍ଚୁଆଲି ଆଜି ହଜବେଣ୍ଡଙ୍କ ବର୍ଥଡେ, ତ ସେଇଥିପାଇଁ ଆଜି ଘରେ ରୋଷେଇ ବନ୍ଦ। କହିଲେ ଚାଲ ଫ୍ୟାମିଲି ପାର୍ଟି ଆଗ। ତ ଦେଖିପାରୁଥିବେ କେଉଁଠି ଆସିଛୁ, ମଧୁବନ ପଶୁଛୁ। ରାତିରେ ଭଲ ଦେଖା। ଅର୍ଡ଼ର ଚାଲିଛି। କ'ଣ ଅର୍ଡ଼ର କଲୁ ତୁ? ମେନ୍ୟୁ ଦେଖିଲୁ, କ'ଣ ପସନ୍ଦ କରୁଛୁ?
ଚିକେନ ଟିକ୍କା।
ଚିକେନ ଟିକ୍କା। ତୁ କ'ଣ ଖାଇବୁ?
ଯେଟା ଦିଦି ବାଲି।
ଅର୍ଡ଼ର କର।
ତମେ ସାଇଡ୍ କରିଦେ ନା। ତତେ କହିଲି କି
ଆସିଲା।
କହିଲି ସାଇଡ୍ କରିଦେବୁ ପଳେଇ।
ପନିର ବଟର ମସଲା ଦେବେ ଗୋଟେ ଫୁଲ୍, ଆଉ ନାନ୍ ଗାର୍ଲିକ ନାନ୍ ଅଛି।
Chocolate ice cream.
କାଇଁ?
ଭଲ ଲାଗୁଛି ତ ସେଟା।
ଷ୍ଟାର୍ଟର ଖାଇସାରିଲା ପରେ ମୋବାଇଲ ଦେଖିବା ଚାଲିଛି।
ଏଇ ରେଷ୍ଟୁରାଣ୍ଟରେ ଆମେ ଦାଦାଙ୍କ ଫଟୋ ଆସିଥିଲୁ ନା? ହଁ।
ନେଇଯିବୁ, ଆମେ ନେଇଯିବୁ, ଆମେ ନେଇଯିବୁ। ଟିକେ ନରମ ଅଛି ନା ବେଟା?
ସେଟା କହିଲେ ସେଟା ଗୋଟେ ସାଇଡ୍।
କାହିଁକି, କ'ଣ ପାଇଁ ତୁ ଚିକେନ୍ ଖା?
କାଇଁଟା?
ପନିର ଦିଅ ତାଙ୍କୁ ଟିକେ।
ଖାଇବି ସେଠି।
ତାକୁ ଦିଅ। ନାନ୍ ସହିତ ପନିର ଟେଷ୍ଟ ଲାଗେ। ତ ଦେଖନ୍ତୁ, ରଖ।
ଏଇଟା ଖସକା ତ ହେଇ ପେପର ପ୍ଲେଟ୍।
ରଖ। ତ ଆଜିର ଆକ୍ଚୁଆଲି ହଜବେଣ୍ଡଙ୍କ ବର୍ଥଡେ ସ୍ପେଶାଲରେ ରେଷ୍ଟୁରାଣ୍ଟ ଆସିଛୁ, ଆପଣମାନେ ତ ଜାଣିଲେ। ତ ଆଜିର ଅଛି ଦେଖନ୍ତୁ ନାନ୍, ବଟର୍ ନାନ୍, ତା ସାଙ୍ଗରେ ହେଉଛି ଯେଉଁ ରେଷ୍ଟୁରାଣ୍ଟର ସିଗ୍ନେଚର୍ ଡିଶ୍ ଅଛି, ତା ସାଙ୍ଗକୁ ଅଛି ପନିର, ଆଉ ସେପଟେ ରହିଛି ତାଙ୍କ ପାଇଁ ଚିକେନ୍ ଅର୍ଡ଼ର କରାହେଇଛି। ତ ଚାଲନ୍ତୁ ଖାଇନେବା। କେମିତି ଲାଗୁଛି ଖାଇବା? ଭଲ ଅଛି।
ସେଠି ତ ଫୁର୍ସତ ନାଇଁ, ଆନି କରିଛି।
ପରେ ରେଷ୍ଟୁରାଣ୍ଟ ଆସିଛୁ ତୁ?
ଇଆଡ଼େ ତ ନାଇଁ ଆସିଥିଲା। ପାଣି ଥିଲା।
ନା ନା, ସବୁ।
ଏଇଟା ଖାଇବା। ଲୁଣ ଟିକେ ଦେ।
ଖାଇ ହେଇଗଲା, ହେତ୍କି ଦୂର କଣ ଅଛି?
ହାତ ଧୋଇ ସାରିଲା ପରେ ଦେଖନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍। ତମର କ'ଣ ଖାଇବା ବାକି ଅଛି ଆହୁରି?
ଦାନ୍ତ ଖୋଜିବି ବାକି ଥିଲା।
ଖାଇବା ପିଇବା ରେଷ୍ଟୁରାଣ୍ଟରେ ସରିକରି ଏବେ ରିଟର୍ନ ବାହାରିଗଲୁ। ଖୋଲୁ ଧରୁନୁ।
ମୁକେଶ ନା ମୁକେଶ। ଧରେ।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପହଞ୍ଚିଗଲା।
ଗରିବ ଛୁଆ ହଷ୍ଟେଲ, ଆକାଂକ୍ଷା ବଏଜ ଏଇଟା, ଗର୍ଲସ ହଷ୍ଟେଲ ଏଇଠି।
ହଁ, ଏଇଟା।
ଏଇଟା ଗେଟ୍ ନମ୍ବର 2 ହକି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା।
ଏଇନା ତ ସାରିକରି ପଳେଇ ଆସିଲୁ, ଏବେ ଜଷ୍ଟ ଘରକୁ ଇଏ କଲୁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।